ଅଗଣିତ ଫ୍ୟାନ୍ସକୁ ବଡ଼ ଝଟକା, ଅଭିନୟକୁ ବାଇ ବାଇ କରିବେ ରଜନୀକାନ୍ତ। ତେବେ ମନୋରଞ୍ଜନ ଧର୍ମୀ ଦୁନିଆକୁ ଅନେକ ନୂଆ କଳାକାର ଆସନ୍ତି ଆଉ ନିଜର ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ଘର କରିନିଅନ୍ତି। କିଏ ଦଶନ୍ଧି ଦଶନ୍ଧି ଧରି ନିଜର ଅଭିନୟର ଯାଦୁରେ ଦର୍ଶକଙ୍କ ହୃଦୟରେ ରହିପାରୁଛି ତ ଆଉ କିଏ ଗୋଟିଏ ବା ଦୁଇଟି ଫିଲ୍ମ ପରେ ଗାୟବ ହୋଇଯାଉଛି। ତେବେ ଅନେକ ସମୟରେ ବହୁ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ ଅଚାନକ ଅଭିନୟ ଜଗତରୁ ସନ୍ନ୍ୟାସ ଘୋଷଣା କରିଥାନ୍ତି। ଏଭଳି ସ୍ଥିତିରେ ସେମାନଙ୍କର ଫ୍ୟାନ୍ସକୁ ଲାଗିଥାଏ ଏକ ବଡ଼ ଝଟକା। ସୂଚନା ମୁତାବକ, ଖୁବ୍ ଶୀଘ୍ର ଦେଶର ଜଣେ କିମ୍ବଦନ୍ତୀ ଅଭିନେତା ଅଭିନୟ ଦୁନିଆରୁ ସବୁଦିନ ପାଇଁ ବିଦାୟ ନେବାକୁ ଯାଉଛନ୍ତି। ହିନ୍ଦୀ ଓ ସାଉଥ୍ ଫିଲ୍ମରେ ନିଜର ଅଭିନୟର ପରାକାଷ୍ଠା ଦେଖାଇଥିବା ଅଭିନେତା ରଜନୀକାନ୍ତ ଖୁବ୍ ଶୀଘ୍ର ରଙ୍ଗୀନ ଦୁନିଆରୁ ବିଦାୟ ନେବାକୁ ଯାଉଛନ୍ତି। ସେ ଆଗକୁ କେବଳ ଗୋଟିଏ ଫିଲ୍ମରେ ଅଭିନୟ କରିବା ପରେ ଅଭିନୟର ଯାତ୍ରାରୁ ସବୁଦିନ ପାଇଁ ଅବସର ନେବେ। ତେବେ ଅଭିନୟ ଦୁନିଆରୁ ବିଦାୟ ନେବା ବିଷୟରେ ରଜନୀକାନ୍ତ ନିଜେ କୌଣସି ସୂଚନା ଦେଇନାହାନ୍ତି। ଜଣାଶୁଣା ତାମିଲ ଫିଲ୍ମ ନିର୍ମାତା ମିସ୍କିନ୍ ରଜନୀଙ୍କୁ ନେଇ ଏଭଳି ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛନ୍ତି। ଲୋକେଶ କନଗରାଜଙ୍କ ନିର୍ଦ୍ଦେଶିତ ଫିଲ୍ମ ଥଲାଇଭର 171ରେ ରଜନୀକାନ୍ତ ଶେଷଥର ପାଇଁ ପରଦାରେ ଦେଖାଦେବେ ବୋଲି ମିସ୍କିନ୍ କହିଛନ୍ତି। ତେବେ ରଜନୀଙ୍କୁ ନେଇ ଯଦିଓ ଏଭଳି ଏକ ବଡ଼ ଚର୍ଚ୍ଚା ହେଉଛି, ତେବେ ଏହା କେତେଦୂର କାର୍ଯ୍ୟକାରୀ ହେଉଛି ତାହା ଆଗକୁ ସ୍ପଷ୍ଟ ହୋଇଯିବ। ରଜନୀ ଅଭିନୟ ଛାଡ଼ିବା ନ ଛାଡ଼ିବା ତା ତ ଦୂରର କଥା, ମାତ୍ର ଏହି ଖବର ଶୁଣିବା ପାଇଁ ରଜନୀଙ୍କର ଅଗଣିତ ଫ୍ୟାନ୍ସକୁ ଏବେ ଲାଗିଛି ଏକ ସତ ବଡ଼ ଝଟକା। ତେବେ ରଜନୀକାନ୍ତଙ୍କ ଷ୍ଟାଇଲ୍ ଆପଣଙ୍କୁ କେମିତି ଲାଗେ ଆଉ ଶେଷଥର ପାଇଁ ରଜନୀକାନ୍ତଙ୍କ କେଉଁ ଫିଲ୍ମଟି ଆପଣମାନେ ଦେଖିଥିଲେ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।